ରାଜନଗର ନୋଡାଲ ହାଇସ୍କୁଲ ପ୍ରତି ଉଚ୍ଚ କର୍ତ୍ତୃପକ୍ଷଙ୍କ ବୈମାତୃକ ମନୋଭାବ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲାର ପାଟନା ବ୍ଲକ ରାଜନଗର ଗ୍ରାମ ପଞ୍ଚାୟତର ନୋଡାଲ ହାଇସ୍କୁଲକୁ ଉଚ୍ଚ କର୍ତ୍ତୃପକ୍ଷଙ୍କ ବୈମାତୃକ ମନୋଭାବ ଯୋଗୁଁ ଏହି ସ୍କୁଲଟି ଏବେ ଅବହେଳାର ଶିକାର ହୋଇଛି। କେନ୍ଦୁଝର ଜିଲ୍ଲାର ଏହି ହାଇସ୍କୁଲ ଏକ ଅଗ୍ରଣୀ ଭୂମିକା ଗ୍ରହଣ କରିଛି। ଏହି ନୋଡାଲ ହାଇସ୍କୁଲରେ 1903 ମସିହାରେ ୟୁପି ସ୍କୁଲ ଓ 1946 ମସିହାରେ ଏମ୍ଇ ସ୍କୁଲ ମିଶି ଆଜକୁ ପାଖାପାଖି 5 ବର୍ଷ ହେଲା ନୋଡାଲ ସ୍କୁଲରେ ପରିଣତ ହୋଇଛି। ଦୀର୍ଘ 8 ବର୍ଷ ହେଲା ସ୍କୁଲରେ ପ୍ରଧାନ ଶିକ୍ଷକ ନାହାନ୍ତି। କିନ୍ତୁ ଯେଉଁ ସ୍କୁଲରେ ଦୁଇଟି ଶ୍ରେଣୀ ଥିବା ସ୍କୁଲରେ ନୂତନ ପ୍ରଧାନ ଶିକ୍ଷକ ନିଯୁକ୍ତି ପାଇଛନ୍ତି। ତୁରୁମୁଙ୍ଗା, ମରସୁଆଁ, ଚେମଣା, ABCD, ବାଉଁଶୁଳିରେ ପ୍ରଧାନ ଶିକ୍ଷକ ନିଯୁକ୍ତି ପାଇଛନ୍ତି। ଏହି ନୋଡାଲ ହାଇସ୍କୁଲରେ ପ୍ରଥମରୁ ଦଶମ ଶ୍ରେଣୀ ଯାଏ ଅଛି। ଏଠାରେ 158 ଛାତ୍ରଛାତ୍ରୀ ଅଛନ୍ତି। ଯଦି ଏହି ସ୍କୁଲରେ ପ୍ରଧାନ ଶିକ୍ଷକ ନିଯୁକ୍ତି ନ ଦିଆଯାଏ, ତାହେଲେ ବ୍ୟାପକ ଆନ୍ଦୋଳନ ହେବା ସହିତ NH 49କୁ ସମ୍ପୂର୍ଣ୍ଣ ବନ୍ଦ କରାଯିବ। ରାଜନଗର ନୋଡାଲ ସ୍କୁଲ କମିଟି ଓ ଜନସାଧାରଣଙ୍କ ତରଫରୁ ଦାବି ହେଉଛି। ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
1958 ମସିହାର ସର୍ବପୁରାତନ ହାଇସ୍କୁଲ। ମୁଁ ମଧ୍ୟ ସେଇ ସ୍କୁଲର ଜଣେ ପୁରାତନ ଛାତ୍ର। କିନ୍ତୁ ଦୁଃଖର ବିଷୟ ଯେ ଏଠାରେ ଦୀର୍ଘ 12 ମସିହାରୁ ପ୍ରଧାନ ଶିକ୍ଷକ ନିଯୁକ୍ତି ନାହାନ୍ତି, ଆସିଷ୍ଟାଣ୍ଟ ଟିଚରଙ୍କୁ ନିଯୁକ୍ତି ଦିଆଯାଉଛି, ଯାହାଫଳରେ ଷ୍ଟାଫ୍ ମାନଙ୍କର ଭିତରେ ଅସନ୍ତୋଷ ଦେଖାଦେଉଛି। କିନ୍ତୁ ଦୁଃଖ ଲାଗେ ଏତିକି ଯେ ଏଇ ସ୍କୁଲଟି ନୋଡାଲ ସ୍କୁଲ ହୋଇଥିବାରୁ ଆମକୁ ବିଶେଷ ଦୁଃଖ ଲାଗୁଛି ଯେ ଏ ସ୍କୁଲରୁ ତିନି ତିନି ଜଣ ଶିକ୍ଷକ, କିରାନୀ ଏମାନଙ୍କୁ ଡେପୁଟେସନରେ ଅନ୍ୟ ସ୍କୁଲରେ ଦିଆହେଉଛି, କିନ୍ତୁ ଏ ସ୍କୁଲ ଫାଙ୍କା ପଡ଼ିଯାଉଛି। ପ୍ରଧାନ ଶିକ୍ଷକ ଆଉ ଡେପୁଟେସନର ଶିକ୍ଷକମାନଙ୍କୁ ଯଦି ସ୍ଥାୟୀ ନିଯୁକ୍ତି ନ ଦିଆଯାଏ, ଦୁଇଥର ପ୍ରଧାନ ଶିକ୍ଷକ ଆପଏଣ୍ଟମେଣ୍ଟ ହେଇସାରିଲେଣି, କିନ୍ତୁ ରାଜନଗର ଓହ୍ୟ ରହିଯାଉଛି, ଦେଉନାହାନ୍ତି। ତେଣୁ ଜନ ଅସନ୍ତୋଷ କ୍ଷିପ୍ର ବେଗରେ ବଢ଼ି ଚାଲିଛି। ତେଣୁ ମୋର କହିବାର କଥା, ଯଦି ଏହାର ବିଚାର ନ କରାଯାଏ, ପ୍ରଶାସନ ଯାହା ହେବ, ଯାହା ଆନ୍ଦୋଳନ ହେବ, ଯାହା ସ୍କୁଲ ବନ୍ଦ ହେବ, ପ୍ରଶାସନ ହିଁ ଦାୟୀ ରହିବେ। ଏହା ମୋର ପ୍ରଶାସନକୁ ନିବେଦନ ଆଉ ମିଡ଼ିଆ ମାଧ୍ୟମରେ ପ୍ରଶାସନକୁ ଆମେ ଜଣାଉଛୁ।
ରାଜନଗର ହାଇସ୍କୁଲ 1958 ମସିହାରେ ସ୍ଥାପିତ ହୋଇଥିଲା। କିନ୍ତୁ ଏଇ ରାଜନଗରରେ 1903 ମସିହାର ୟୁପି ସ୍କୁଲ ଏବଂ 1946 ମସିହାର ରାଜନଗର ଏମ୍ଇ ସ୍କୁଲ ମିଶ୍ରଣରେ ଏକ ନୋଡାଲ ହାଇସ୍କୁଲରେ ପରିଗଣିତ ହୋଇଥିଲା। ଆଜିକୁ ପାଖାପାଖି 2012 ମସିହାରୁ ଏଠାରେ ପ୍ରଧାନ ଶିକ୍ଷକ ନିଯୁକ୍ତି ସରକାର ଦେଇନାହାନ୍ତି, ଯାହାକି ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି। କିନ୍ତୁ ବହୁତ ଦୁଃଖର ବିଷୟ, ପ୍ରଶାସନ ଆମର ଏଇ ରାଜନଗରକୁ ବହୁତ ଅବହେଳା ପ୍ରକାଶ କରୁଛନ୍ତି। ଯଦି ଏଇ ସ୍କୁଲକୁ ଯଦି ପ୍ରଶାସନ କିଛି ବନ୍ଦୋବସ୍ତ କିମ୍ବା ପଦକ୍ଷେପ କିମ୍ବା ପ୍ରଧାନ ଶିକ୍ଷକ ନିଯୁକ୍ତି ନ ଦିଅନ୍ତି, ନିଶ୍ଚିତ ଗ୍ରାମବାସୀ ଆନ୍ଦୋଳନକୁ ଓହ୍ଲାଇବେ। 156 ଜଣ, ମୁଁ ବୁଝୁଥିଲି, 156 ଜଣ ଏଠି ଛାତ୍ରଛାତ୍ରୀ ଅଛନ୍ତି ଏବଂ ତିନି ଚାରି ଜଣ ଟିଚର ବି ମଧ୍ୟ ସର୍ଟ ଅଛନ୍ତି। ମୁଁ ଅନୁରୋଧ କରିବି ଏଇ ମିଡ଼ିଆ ମାଧ୍ୟମରେ ପ୍ରଶାସନକୁ, ଯଥାଶୀଘ୍ର ଆମର ରାଜନଗର ନୋଡାଲ ସ୍କୁଲକୁ ପ୍ରଧାନ ଶିକ୍ଷକ ନିଯୁକ୍ତି ଦିଅନ୍ତୁ ଏବଂ ଡେପୁଟେସନରେ ଯେଉଁ ଶିକ୍ଷକ ଆମଠୁ ନେଇଛନ୍ତି, ସେମାନଙ୍କୁ ପୂର୍ଣ୍ଣ ନିଯୁକ୍ତି ଏଠି ଦିଆଯାଉ, ସମ୍ପୂର୍ଣ୍ଣ ପରମାନେଣ୍ଟ ଅନୁସାରେ ପୂର୍ଣ୍ଣ ନିଯୁକ୍ତି ଦିଆଯାଉ।
ନହେଲେ
ଯଦି ଏଇ ନିଯୁକ୍ତି ନ ଦିଆଯାଏ, ତାହେଲେ ଆମେ ନିଶ୍ଚିତ NH 49 ଆମେ ବନ୍ଦ କରିମୁ ଏବଂ ଜନସାଧାରଣ ଏଠି ବହୁତ ଆକ୍ରୋଶ ହୋଇସାରିଲେଣି। ଯଥାଶୀଘ୍ର ପ୍ରଶାସନ ଆମର ଏଇ ଦୁଃଖ ବୁଝନ୍ତୁ।
ମୋ ନାଁ ରଘୁନାଥ ପାଣି। ମୁଁ ଏଇ ଗାଁରେ ହିଁ ରହିଆସିଛି, ଏଇ ଗାଁ ସ୍କୁଲରେ ହିଁ ପାଠ ପଢ଼ିଛି। ଆମର ଏବେ ଯେଉଁ କୋଭିଡ଼ର କଟକଣା ନେଇ ଶିକ୍ଷାନୁଷ୍ଠାନର ବହୁତ ଦୁର୍ଦିନ ଅବସ୍ଥାକୁ ଚାଲିଯାଇଛି। ଏ ପରିବର୍ତ୍ତେ ଆମର ବିଗତ 8 ବର୍ଷ ହେଲାଣି ଆମର ଯେଉଁ ହାଇସ୍କୁଲ ଉଚ୍ଚଶିକ୍ଷା ରହିଛି, ସେଥିରେ ସେ ପ୍ରଧାନ ଶିକ୍ଷକ ନାହାନ୍ତି। ଆଉ କୋଭିଡ଼ କଟକଣାକୁ ମାନି ସେ ବି ପ୍ରଧାନ ଶିକ୍ଷକ ବି ନାହାନ୍ତି। ସ୍କୁଲର ପାଠପଢ଼ା ବହୁତ ତଳକୁ ଖସିଯାଇଛି। ଏଇ ସ୍କୁଲରେ ଆମର ଡାକ୍ତର, ଇଞ୍ଜିନିୟର ବହୁତ କିଛି ପାସ୍ କରିଛନ୍ତି, ଏବେ ବି ଅଛନ୍ତି। କିନ୍ତୁ ଏବେ ବର୍ତ୍ତମାନ ଧୀରେ ଧୀରେ ଶିକ୍ଷାର ଅବନତି ହେବାରୁ ଆମର ଗାଁର ଉନ୍ନତି ଧୀରେ ଧୀରେ କମିବାକୁ ଲାଗୁଛି। ତେଣୁ ଏତେ ବହୁତ ପୁରାତନ ହାଇସ୍କୁଲ, ଯିଏକି ରାଜନଗର ହାଇସ୍କୁଲ, ଏପର୍ଯ୍ୟନ୍ତ ବହୁତ ନାଁ ରହିଥିଲା ତାର, ଏବେ ଧୀରେ ଧୀରେ ତଳକୁ ଯିବାକୁ ଯାଉଛି। ତେଣୁ ଏଥିପାଇଁ ଆମର ପ୍ରଶାସନ ଟିକେ ଦୃଷ୍ଟି ଦେଲେ ନିଶ୍ଚିତ ଆମର ଏଇ ନୂଆ ବର୍ଷ ଯେଉଁ ଆସିଲା 2021 ମସିହାରେ ସବୁ ସମସ୍ତଙ୍କ ପାଇଁ ଖୁସି ଆଣିଦେବ। ସେ ପ୍ରଧାନ ଶିକ୍ଷକଙ୍କ ନିଯୁକ୍ତି ହେଲେ ଆମେ ବହୁତ ଖୁସି ହେବୁ। ଏ ଅଞ୍ଚଳର ପ୍ରାୟ ଅନେକ ପଞ୍ଚାୟତ ଅଛି, ଯିଏକି ଡିପେଣ୍ଡ କରୁଥିଲେ ଏଇ ଆମ ରାଜନଗର ହାଇସ୍କୁଲରେ ପଢ଼ି ଏଠୁ ବଡ଼ ବଡ଼ ସବୁ ସର୍ଭିସ ବି କରିଛନ୍ତି। ତେଣୁକରି ଆମର ପ୍ରଶାସନକୁ ଅନୁରୋଧ, ବିନମ୍ର ଅନୁରୋଧ, ଆମର ଏଇ ନୂଆ ବର୍ଷରେ ସମସ୍ତଙ୍କ ପାଇଁ ଗୋଟେ ଖୁସିର ଖବର ଦିଅନ୍ତୁ, ଯେଉଁଠିକି ଆମର ଶିକ୍ଷାଗତ ଆଗେ ଚାଲୁ। ଆଉ ଶିକ୍ଷା, ଗମନାଗମନ, ସ୍ୱାସ୍ଥ୍ୟ, ଏଇ ତିନିଟା ଆମର ରହିଲେ ଆମର ସବୁଥିରେ ସୁବିଧା ଆସିବ। କୋଭିଡ଼ କଟକଣାକୁ ବି ଆମେ କଣ୍ଟ୍ରୋଲରେ ରଖିପାରିବା। ସମସ୍ତେ ଶିକ୍ଷା ଜାଣିଲା ମାନେ ସବୁକିଛି କରିପାରିବେ। ତେଣୁକରି ଆମର ବିନମ୍ର ନିବେଦନ ରହୁଛି ପ୍ରଶାସନକୁ, ଆମର ପ୍ରଧାନ ଶିକ୍ଷକ ଏଠି ନିଯୁକ୍ତି, ସ୍ଥାୟୀ ନିଯୁକ୍ତି ଦେଲେ ଆମର ସମସ୍ତେ ଉପକୃତ ହେବେ ଆଉ ଛୁଆମାନେ ପାଠ ପଢ଼ିବା ବି ଠିକ୍ ହେବେ, ସମସ୍ତଙ୍କୁ ଧୀରେ ଧୀରେ ଆଗେଇବାକୁ ଚାହିଁବେ।